ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତୁଳା ରାଶି, ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ର କିମ୍ବା ରି ହୋଇଥିବ, ସେମାନଙ୍କର ଚିତ୍ତା ନକ୍ଷତ୍ର ତୁଳା ରାଶି ହେବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ରୁ, ରେ, ରୋ ଏବଂ ତ ହୋଇଥିବ, ସେମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ହେବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ତି, ତୁ କିମ୍ବା ତେ ହୋଇଥିବ, ସେମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି ହେବ। ତୁଳା ରାଶି ଏହା ରାଶିଚକ୍ରର ସପ୍ତମ ରାଶି। ତୁଳା ରାଶି ଏହା କାଳପୁରୁଷର ତଳିପେଟ, ବୃହତନ୍ତ୍ର, ବୃକକ୍ ଆଦିର ସୂଚନା ଦେଇଥାଏ। ଶାସକ ଗ୍ରହ ଶୁକ୍ର, ବାୟୁ ତତ୍ତ୍ୱ, ଚର ପ୍ରକୃତି, ତମଗୁଣ ପ୍ରକଟ କରିଥାଏ। ତୁଳା ରାଶିର ବ୍ୟକ୍ତି ବିଶେଷ ଖୁବ୍ ଆଦର୍ଶବାଦୀ, ବିଚାରବନ୍ତ ତଥା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ମଣିଷର ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା ଲାଗି ଏମାନେ ସିଦ୍ଧହସ୍ତ। ସମାନତା ଓ ଶାନ୍ତି ପ୍ରତିଷ୍ଠା ଏ ରାଶିର ସ୍ୱଭାବ ଅଟେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସର ସଙ୍କଟ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ଡିସେମ୍ବର ମାସ 2, 9, 16, 23 ଏବଂ 30 ତାରିଖରେ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଡିସେମ୍ବର ମାସ 15 ଏବଂ 31 ତାରିଖରେ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 10 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଡିସେମ୍ବର ମାସ 16 ତାରିଖ ଦିନ 2 ଘଣ୍ଟା 21 ମିନିଟ ଠାରୁ ଆରମ୍ଭ ହୋଇ 17 ଏବଂ 18 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦୂରଯାତ୍ରାକୁ ଗମନ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। ତୁଳା ରାଶି, ତୁଳା ରାଶିର ଶୁଭ ରଙ୍ଗ ଧଳା, ଶୁଭବାର ଶୁକ୍ରବାର, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓಂ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ତେଣୁ ମିଥୁନ, କନ୍ୟା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ଯଦି ଆପଣଙ୍କର ବନ୍ଧୁତା ସ୍ଥାପନ ହୁଏ, ତେବେ ଆପଣ ଶୁଭ ଫଳ ପାଇପାରିବେ। ତୁଳା ରାଶିର ଶତ୍ରୁ ରାଶି କର୍କଟ ରାଶି ଏବଂ ସିଂହ ରାଶି। ତେଣୁ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ କର୍କଟ କିମ୍ବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ବନ୍ଧୁତା ସ୍ଥାପନ କରନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ତେବେ ଆପଣ ଲାଭାନ୍ୱିତ ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସର ଚନ୍ଦ୍ର ଶୁଦ୍ଧି ଦିବସ ବା ଶୁଭ ଦିବସ। ବିଶେଷ ଭାବରେ ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ସମୟରେ ଲାଭ ମିଳିଥାଏ। ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଡିସେମ୍ବର ମାସ 11 ତାରିଖ ଅପରାହ୍ନ 4 ଘଣ୍ଟା 17 ମିନିଟ ଠାରୁ ଆରମ୍ଭ ହୋଇ 12 ଏବଂ 13 ତାରିଖରେ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଡିସେମ୍ବର ମାସ 24, 25, ଏବଂ 26 ତାରିଖ ଦିନ 11 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ, ତେବେ ଶୁଭ ଫଳ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଡିସେମ୍ବର ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ବିଦ୍ୟୁତ ଓ ଯନ୍ତ୍ରଚାଳନ, ଯାନବାହନ ତଥା ଖଣି ଏବଂ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନଙ୍କର ସମୟ ଆନନ୍ଦମୟ ହେବ। ପୁରାତନ ରୋଗରୁ ମୁକ୍ତି ମିଳିବ। ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ହେବ। ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତି ଶୁକ୍ରବାର ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏହି ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।